ଏସିଆ କପ୍ରେ ଆଜି ଶ୍ରୀଲଙ୍କା ଭାରତ ମଧ୍ୟରେ ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଫାଇନାଲକୁ ପ୍ରବେଶ କରିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ରେ ବିଜୟ ହାସଲ କରିବାକୁ ହେବ। ଶେଷ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଆଜିର ମ୍ୟାଚ୍ରେ ପୁଣି ଟ୍ରାକ୍କୁ ଫେରିବ ରୋହିତ ବାହିନୀ ପ୍ରସ୍ତୁତି କରିଛି। ଅନ୍ୟପଟେ ଲଗାତାର ଦୁଇ ମ୍ୟାଚ୍ ଜିତି ଫାଇନାଲ ନିକଟରେ ହେବାକୁ ଶ୍ରୀଲଙ୍କା ଲକ୍ଷ୍ୟ ରଖିଛି। ଭାରତର ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କୁ ଭଲ ପ୍ରଦର୍ଶନ ଦେଖାଇବାର ଆବଶ୍ୟକତା ରହିଛି। ସେପଟେ କୋହଲି ଫର୍ମକୁ ଫେରିଥିବା ବେଳେ ଏହା ଟିମ୍ ଇଣ୍ଡିଆ ପାଇଁ ଆଶ୍ୱସ୍ତିର ବିଜୟ ହୋଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତଙ୍କୁ ନେଇ ଭାରତର ମିଡିଲ୍ ଅର୍ଡର ମଜବୁତ ରହିଛି। ବୋଲିଂରେ ରବି ବାଦ୍ ଦିଆଯାଇଥିବା ଆଜି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଅଛି। ଆପଣ ଦେଖୁଛନ୍ତି ଆମ YouTube channel, so like, subscribe, share କରିବା ପାଇଁ ଜମା ଭୁଲନ୍ତୁ ନାହିଁ।